ଓଡ଼ିଶା କରିପାରିବ ତାହା ବିଶ୍ୱରେ କେହି କରିପାରିବେନି। ସବୁ କ୍ଷେତ୍ରରେ ଆଗରେ ଓଡ଼ିଶା। ସେ ବିପର୍ଯ୍ୟୟ ହେଉ କି ମହାମାରୀ, ସବୁବେଳେ ସବୁ ପରିସ୍ଥିତି ସହ ମୁକାବିଲା କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ଥାଏ। ଜୁନ୍ 2 ତାରିଖ ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ମାତ୍ର 5 ମିନିଟ୍ରେ ଛାରଖାର ହୋଇଗଲା ଅନେକ ପରିବାର। କେଉଁଠି କୁଢ଼ କୁଢ଼ ଶବ ତ ଆଉ କେଉଁଠି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ଲୋକେ। କିଏ ବାପାକୁ ହରାଇଥିଲା ତ ଆଉ କିଏ ନିଜ ଭାଇ ବା ଛୁଆକୁ। ତେବେ ସେଇ ଦୁର୍ଘଟଣାର ଶିକାର ହୋଇଥିବା ଆହତମାନଙ୍କୁ ଦେଖା କରିବାକୁ ସୋମବାର ଦିନ ସନ୍ଧ୍ୟାରେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ତେବେ ଚିକିତ୍ସିତ ହେଉଥିବା ଅନେକ ଆହତଙ୍କୁ ଭେଟିବା ସହ ସମବେଦନା ଜଣାଇଥିଲେ ରାଜ୍ୟପାଳ। ସେ କହିଥିଲେ, ଓଡ଼ିଶା ଯାହା କରିପାରେ ତାହା ବିଶ୍ୱରେ କେହି କରିପାରିବେନି। ଏଥିସହ ଚିକିତ୍ସା ସେବାରେ ନିୟୋଜିତ ଡାକ୍ତରଙ୍କୁ ଜଗନ୍ନାଥଙ୍କ ସନ୍ତାନ ବୋଲି ସମ୍ବୋଧନ କରିଥିଲେ ରାଜ୍ୟପାଳ। ଏହାସହ ଏକାଠି ହୋଇ ଯେଉଁଭଳି ଭାବରେ ଏହି ଦୁର୍ଘଟଣାକୁ ମୁକାବିଲା କରାଗଲା ତାହା ମଧ୍ୟ ପ୍ରଶଂସନୀୟ ଅଟେ। ସମାଜର ସବୁ ବର୍ଗ ଏକାଠି ହୋଇ ଯେଉଁ ସେବା ଓ ସମର୍ପଣ ଭାବନା ଦେଖାଇଛନ୍ତି, ସେଥିପାଇଁ ରାଜ୍ୟପାଳ ସମସ୍ତଙ୍କୁ ସାଧୁବାଦ ଓ ପ୍ରଣାମ ଜଣାଇଥିଲେ। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ସମସ୍ୟାର ମୁକାବିଲା କରିଛି ଓଡ଼ିଶା। କେବେ ବାତ୍ୟା ତ ଆଉ କେବେ ମହାମାରୀ, ସବୁ ସମୟରେ ସମସ୍ତେ ଏକଜୁଟ ହୋଇ ଲଢ଼ିବା ସହ ଜିତିଛନ୍ତି ବୋଲି ରାଜ୍ୟପାଳ ଗଣେଶୀ ଲାଲ କହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।